ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ କାରବାରରେ ସମ୍ପୃକ୍ତି ନେଇ ନବରଙ୍ଗପୁର ଔଷଧ ଦୋକାନୀଙ୍କୁ ଗିରଫ କଲା ଛତିଶଗଡ଼ ବସ୍ତର ପୋଲିସ। ନବରଙ୍ଗପୁର ସହରର ଜେଇଏଲସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲକ୍ଷ୍ମଣା ମେଡିକାଲ ଷ୍ଟୋର ମାଲିକ ଉନ୍ନା ରାମକୃଷ୍ଣଙ୍କୁ ବସ୍ତର ଜିଲ୍ଲା ପୋଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ବସ୍ତର ପୋଲିସ। ତାଙ୍କ ଦୋକାନ ପଛପଟେ ଥିବା ଏକ ଘରୁ 12ଟି ବକ୍ସରେ 2848ଟି ଟ୍ରମାଡୋଲ କ୍ୟାପସୁଲ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 11,39,200 ଟଙ୍କା ହେବ। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରିଛି ବସ୍ତର ଜିଲ୍ଲାର ବୋଧଘାଟ ପୋଲିସ। ଶୁକ୍ରବାର ଦିନ ବସ୍ତର ବୋଧଘାଟ ପୋଲିସ ଇନ୍ସପେକ୍ଟର ଲୀଳାଧର ରାଠୋର ନବରଙ୍ଗପୁରରେ ପହଞ୍ଚି ଔଷଧ ଦୋକାନରେ ତଲାସି କରି ଔଷଧ ଜବତ କରିବା ସହ ଦୋକାନୀକୁ ଗିରଫ କରିଥିଲେ। ରାମକୃଷ୍ଣ ବେଆଇନ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାବେଳେ ଏହି କାରବାର
बस्तर पुलिस लगातार नशे के विरुद्ध कार्रवाई कर रही है। इसी कड़ी में एक अंतर्राज्यीय जो नशा तस्कर है उसको पकड़ने में पुलिस को सफलता मिली है। जगदलपुर जिले के बोधघाट पुलिस ने नरेंद्र सिंह ठाकुर और वुन्ना रामकृष्ण, जो कि उड़ीसा नवरंगपुर का रहने वाला है, इन दोनों के कब्जे से 440 पत्ता ट्रामाडोल का कैप्सूल, जो कि लगभग 14 लाख रुपए का है, उसे उनके कब्जे से बरामद किया गया है। इस प्रकरण में 21 सी एनडीपीएस की धारा के तहत अपराध पंजीबद्ध किया गया है और इन दोनों ही आरोपियों को इनके कब्जे से अवैध नशीले टेबलेट जब्त करके इन्हें जुडिशल रिमांड पर भेजा जा रहा है। पूरे प्रकरण में विवेचना जारी है।
ଅଜିତ କୁମାର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଏତେ ପରିମାଣର ଡ୍ରଗ୍ସ କିଭଳି ଭାବେ ସେ ରଖିଥିଲେ, କିଭଳି ଭାବେ ପୋଲିସ ତାଙ୍କୁ ଧରିଲା, କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ଯୋଉ ଡ୍ରଗ୍ସ କାରବାର, ଯୋଉ ଡ୍ରଗ୍ସ ସରକାରଙ୍କ ପକ୍ଷରୁ ଯେଉଁ ଔଷଧ ଗୁଡ଼ିକୁ ଡ୍ରଗ୍ସ ଭାବରେ ବ୍ୟବହାର କରାଯାଉଛି, ସେଇ ଔଷଧ ମାନଙ୍କୁ କଟକଣା ଜାରି କରାଯାଇଛି ଏବଂ ବିଭିନ୍ନ କଟକଣା ମଧ୍ୟରେ ସେ ଔଷଧ ଗୁଡ଼ିକ ବିକ୍ରି କରାଯାଇଥାଏ। କିନ୍ତୁ ଯେଉଁ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ସହରରେ ଯେଉଁ ଲକ୍ଷ୍ମଣା ମେଡିକାଲ ଷ୍ଟୋର ରହିଛି, ସେଇ ମେଡିକାଲ ଷ୍ଟୋରରେ ଯୋଉ ଟାବଲେଟ, ଟ୍ରାମାଡୋଲର ଯୋଉ ଟାବଲେଟ ଥିଲା, ସେଇ ଟାବଲେଟକୁ ସେ ଆଣିକି ରଖିଥିଲେ ଏବଂ ତାଙ୍କ ଯୋଉ ମେଡିକାଲ ଷ୍ଟୋର ରହିଛି, ସେ ମେଡିକାଲ ଷ୍ଟୋରର ପଛପଟେ ଗୋଟେ ଗୋଦାମ ଭିତରେ ସେ ମେଡିସିନକୁ ଗଚ୍ଛିତ କରି ରଖିଥିଲେ। ଏବଂ ବିଭିନ୍ନ ସମୟରେ ଯୋଉ ଜଗଦଲପୁର ରହିଛି, ଛତିଶଗଡ଼ ଜଗଦଲପୁର ବସ୍ତର ଏଇ ଅଞ୍ଚଳରେ ଏଇ ମେଡିସିନକୁ ନିଶା ଭାବରେ ବ୍ୟବହାର କରୁଛନ୍ତି, ଯାହାକୁ ନେଇକି ସିଏ ତାକୁ ଚଢା ଦରରେ ବିକ୍ରି କରୁଥିଲେ ଏବଂ ଆଗରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହୁଥିଲା କି ସେ ଏଇ ମେଡିସିନ କାରବାର, ଏଇ ଯୋଉ ଡ୍ରଗ୍ସ କାରବାରରେ ସଂଶ୍ଳିଷ୍ଟ ଥିଲେ। ଏହାକୁ ନେଇକି ଯେତେବେଳେ ଜଗଦଲପୁର ଛତିଶଗଡ଼ ପୋଲିସ ଏହା ଉପରେ କିଛି ସୁରାଗ ପାଇଥିଲେ, ତ ସୁରାଗ ପାଇବା ପରେ ପୋଲିସ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଛତିଶଗଡ଼ ପୋଲିସ ପକ୍ଷରୁ ଏବଂ ନବରଙ୍ଗପୁରର ଯୋଉ ଲକ୍ଷ୍ମଣା ମେଡିକାଲ ଷ୍ଟୋର ରହିଛି, ସେଇ ମେଡିକାଲ ଷ୍ଟୋର ଉପରେ ଚଢଉ କରାଯାଇଥିଲା ଏବଂ ବିଭିନ୍ନ କାଗଜପତ୍ରକୁ ଜବତ କରି ତଦନ୍ତ କରିବା ପରେ ସେମାନେ ଦେଖିବାକୁ ପାଇଥିଲେ ଏବଂ ଜାଣିବାକୁ ପାଇଥିଲେ କି ଏଇ ମେଡିସିନ ତାଙ୍କର କୋଉ କମ୍ପାନୀରୁ ଆସିଛି, କେତେ ପରିମାଣରେ ବିକ୍ରି କରାଯାଇଛି। ଏହା ଦେଖିବା ପରେ ସେ ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ପରେ ତାଙ୍କର ଯୋଉ ଗୋଦାମ ରହିଛି, ତାଙ୍କ ଯୋଉ ମେଡିକାଲ ଷ୍ଟୋର ରହିଛି, ସେ ମେଡିକାଲ ଷ୍ଟୋର ପଛପଟେ ଯୋଉ ଗୋଦାମ ରହିଛି, ସେଇ ଗୋଦାମରୁ ପାଖାପାଖି 12 ଗୋଟି ପେଟିରେ 2846ଟି ଟାବଲେଟ, ଯାହାର ମୂଲ୍ୟ ପାଖାପାଖି 14 ଲକ୍ଷ ଟଙ୍କା ହବ ବୋଲିକି ଅନୁମାନ କରାଯାଉଛି, ତ ତାକୁ ଜବତ କରିଥିଲେ। ଏବଂ ଯୋଉ
ଅଜିତ, ଏତେ ପରିମାଣର ଟ୍ୟାବଲେଟ ପ୍ରଥମ ଥର ପାଇଁ ସେ ଆଣିଥିଲେ ନା ଆଗରୁ ମଧ୍ୟ ଏ କାରବାର ସେ କରନ୍ତି? ଯେହେତୁ ନିଶା ପାଇଁ ଏ ଔଷଧ ବ୍ୟବହାର କରାଯାଏ, ଅଲଗା ଜାଗାକୁ ସେ ସପ୍ଲାଏ କରନ୍ତି କି?
ହଁ, ଦେଖନ୍ତୁ, ଏଇ ଯୋଉ ଟାବଲେଟ, ଏଇ ଟାବଲେଟଟା ସିଏ ବିଭିନ୍ନ ସମୟରେ ଏହା କାମ କରୁଥିଲେ ଏବଂ ଲୋକଙ୍କୁ ସପ୍ଲାଏ କରୁଥିବାର ଅଭିଯୋଗ ରହୁଥିଲା, କିନ୍ତୁ କୌଣସି ପ୍ରୁଫ ପାଇପାରୁନଥିଲା, କୌଣସି ସୁରାଗ ପାଇପାରୁନଥିଲା ପୋଲିସ କିଏ ଦେଉଛି। କିନ୍ତୁ ଗତକାଲି ଯୋଉ ଶୁକ୍ରବାର, ଗତ ଶୁକ୍ରବାର ଦିନ ଯେତେବେଳେ ଛତିଶଗଡ଼ରେ ଏଇ ଡ୍ରଗ୍ସର ମାଫିଆ ମାନଙ୍କର କିଛି ଜଣା ପଡିଲା, ଜଣା ପଡିବା ପରେ ଛତିଶଗଡ଼ ପୋଲିସ ଏହାକୁ ତଦନ୍ତ କରିଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲା ଏବଂ ନବରଙ୍ଗପୁରକୁ ଆସିକି ଏଇ ମେଡିକାଲ ଷ୍ଟୋର ଉପରେ ଚଢଉ କରିଥିଲା ଏବଂ
ତାପରେ ଏସବୁ କଥା ଜଣାପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।